ପାଖରେ ମୁଁ ସବୁବେଳେ ତମ ପାଇଁ ପ୍ରାର୍ଥନା କରିଛି। ଭଗବାନଙ୍କୁ ମୁଁ ସବୁବେଳେ ତମକୁ ମାଗିଛି, କିନ୍ତୁ ମୋ ଭଲ ପାଇବାକୁ ତମେ କେବେ ବୁଝିପାରିଲନି। ଏ ଆଖିରୁ ଆଜି କାହିଁକି ଏତେ ଲୁହ ଝରୁଛି? କିନ୍ତୁ ଏ ଆଖିର ଲୁହ ପୋଛିବା ପାଇଁ କେହି ନାହାନ୍ତି। ମୁଁ ଭାବୁଥିଲି ଏ ଦୁନିଆରେ ମୁଁ ସବୁଠୁ ଲକି ଯେ ମୋତେ ଏତେ ଭଲ ସାଥୀଟେ ମିଳିଛି, କିନ୍ତୁ ଆଜି ମୋତେ ବହୁତ ଏକା ଲାଗୁଛି ଆଉ ଏ ସମୟ ମୋ ସହ ଖେଳୁଛି। ମୁଁ କେବେ କାହାକୁ କଷ୍ଟ ଦେଇନି, କିନ୍ତୁ ମୁଁ ଏତେ କଷ୍ଟ କାହିଁକି ପାଉଛି? ଗୋଟେ କଥା କହିବି, ତମେ ଏବେ ସ୍ୱାର୍ଥପର ହେଇଯାଇଛ, ନହେଲେ ନିଜର ଖୁସି ପାଇଁ ମୋତେ ଏତେ କଷ୍ଟ ଦେଇନଥାନ୍ତ। ଠିକ୍ ଅଛି, ତମେ ସବୁବେଳେ ଖୁସିରେ ରୁହ, ଏତିକି ଚାହେଁ।